ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକ ଉପଲକ୍ଷେ ଗଣିଆ ପୋଲିସ ଦ୍ୱାରା ଗଣଦୌଡ଼ କାର୍ଯ୍ୟକ୍ରମ। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକ ଉପଲକ୍ଷେ ଗଣିଆ ପୋଲିସ ବିଭାଗ ପକ୍ଷରୁ ଶୁକ୍ରବାର ଦିନ ପ୍ରଭାତ ସମୟରେ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଗଣଦୌଡ଼ରେ ସାମ୍ବାଦିକ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ଉତ୍ସାହ ଭରିତ ଭାବେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଗଣିଆ କଲେଜଠାରୁ ଆରମ୍ଭ ହୋଇ ବଜାର ମଧ୍ୟ ଦେଇ ଥାନା ପର୍ଯ୍ୟନ୍ତ ଯାଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦିଗ୍ଦର୍ଶନ, ଏକତା ଓ ଏକାଗ୍ରତା ପ୍ରତି ତାଙ୍କ ଅବଦାନ ଉପରେ ବରିଷ୍ଠ ନାଗରିକର ସଭାପତି ଗିରୀଶ କୁମାର ମିଶ୍ର ଆଲୋଚନା କରିଥିଲେ। ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ନିଜ ବକ୍ତବ୍ୟରେ କହିଛନ୍ତି, ଏହି ପ୍ରକାର ଅଭିଯାନ ମାଧ୍ୟମରେ ସମାଜରେ ସୃଷ୍ଟିଶୀଳ ଶାରୀରିକ ସଚେତନତା ଓ ଦେଶପ୍ରେମର ସନ୍ଦେଶ ପ୍ରସାର ହେବ ବୋଲି କହିବା ସହିତ ସମସ୍ତ ଅଂଶଗ୍ରାହୀକୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।